ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ଚୂଡ଼ା ପକୁଡ଼ି। ଦେଖନ୍ତୁ କେତେ ଭଲ ଭାବରେ ହେଇଛି ଚୂଡ଼ା ପକୁଡ଼ି। ଆପଣମାନେ ମଧ୍ୟ ଏମିତି ବନେଇକି ଖାଆନ୍ତୁ, ଭଲ ଲାଗିବ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚୂଡ଼ା ପକୁଡ଼ି ତିଆରି କରିବା ପାଇଁ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚୂଡ଼ା ପକୁଡ଼ି ତିଆରି କରିବା ପାଇଁ ଚୂଡ଼ା ପକୁଡ଼ି ତିଆରି କରିବା ପାଇଁ ଚୂଡ଼ା ନେଇଛୁ, ବେସନ ନେଇଛୁ, ଆଳୁକୁ ଧୋଇକି ସରୁ ସରୁ କରିକି କାଟି ନେଇଛୁ, ପିଆଜକୁ ଧୋଇକି ସରୁ ସରୁ କରିକି କାଟି ନେଇଛୁ, ବିଲାତିକୁ ଛୋଟ ଛୋଟ କରିକି କାଟି ନେଇଛୁ। ପାଣିରେ ଚୂଡ଼ାକୁ ଧୋଇ ନେବା। ଦେଖନ୍ତୁ, ଚୂଡ଼ାକୁ ଧୋଇ ନେଇଛୁ, କିଛି ସମୟ ଫୁଲିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚୂଡ଼ା ବତୁରିକି ଫୁଲି ଯାଇଛି। ଦେଖନ୍ତୁ, କୁରିକି ରଖିଥିବା ଆଳୁ, କାଟିକି ରଖିଥିବା ପିଆଜ, କାଟିକି ରଖିଥିବା ବିଲାତିକୁ ଦେବା। ବେସନ ଆଡ୍ କରିବା ଏଥିରେ। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଗୋଟେ ଚାମଚ ଜିରା ଗୁଣ୍ଡ ଦେବା। ଅଧ ଚାମଚ ଲଙ୍କା ଗୁଣ୍ଡ ଦେବା। ଅଧ ଚାମଚ ହଳଦୀ ଗୁଣ୍ଡ ଦେବା। ଦେଖନ୍ତୁ, ସବୁକୁ ଦଳି ନେବା। ଦେଖନ୍ତୁ, ଦଳି ନେଇଛୁ, ଅଳ୍ପ ଟିକେ ପାଣି ଆଡ୍ କରିବା। ଅଳ୍ପ ଟିକେ ପାଣି ଦେଇକି ପୁଣି ଥରେ ଦଳି ନେବା। ଦେଖନ୍ତୁ, ଏଥିରେ ଖାଇବା ସୋଢା ଆଡ୍ କରିବା। କିଛି ସମୟ ଦଳି ଦେବା। ଦେଖନ୍ତୁ, ଦଳି ଦେଇଛୁ ଭଲ ଭାବରେ। ଗୋଟେ ଗୋଟେ ଚୂଡ଼ା ପକୁଡ଼ି କରିନେବା ଆମେ। ଦେଖନ୍ତୁ, ତେଲଟି ଗରମ ହେଇଯାଇଛି। ଏବେ ଗୋଟେ ଗୋଟେ କରିକି ଚୂଡ଼ା ପକୁଡ଼ି ଛାଣି ନେବା। ଦେଖନ୍ତୁ, ଗୋଟେ ସାଇଡ୍ ହେଇଯାଇଛି, ଆର ସାଇଡ୍ଟିକୁ ଉଲଟେଇ ନେବା। ସ୍ଲୋ ଆଞ୍ଚରେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଚୂଡ଼ା ପକୁଡି ହେଇଯାଇଛି। ଦେଖନ୍ତୁ, ଚୂଡ଼ା ପକୁଡି ହେଇଯାଇଛି। ଏବେ ଓହ୍ଲେଇ ନେବା।